କରୋନାର ପ୍ରକୋପରେ ପୁଣି ହନ୍ତସନ୍ତ ଦେଶବାସୀ। ଗତବର୍ଷ ଠିକ୍ ଏହି ମାସରେ ରାସ୍ତାଘାଟରେ ଦେଖିବାକୁ ମିଳିଥିଲା କରୋନାର କରୁଣ ଚିତ୍ର। ପୁଣି କରୋନା ଭାଇରସର ପ୍ରକୋପରେ ଘର ମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର। କିଏ ବସ୍କୁ ଅପେକ୍ଷା କରିଛନ୍ତି ତ କିଏ ଲକଡାଉନ ଭୟରେ ଘରକୁ ଫେରିବା ପାଇଁ ଆଉଟୁ ପାଉଟୁ ହେଲେଣି। ଛକ ଛକରେ ଆରମ୍ଭ ହୋଇଗଲାଣି ନାକାବନ୍ଦୀ। ପୁଣି ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ଫେରିବା ପରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ବିଭିନ୍ନ ବର୍ଗର ଲୋକମାନେ। କିଏ ଭାରି ସୁଟକେଶ ଉପରେ ନିଜ ଛୁଆକୁ ଧରି ଚାଲୁଥାଏ ତ ପୁଣି କିଏ ପିଲା ଛୁଆଙ୍କ ମୁହଁକୁ ଟିକେ ଦେଖିବାକୁ ଖାଲି ପାଦରେ ଚାଲି ଚାଲି ଧାଉଁଥାଏ। କରୋନାର ଦ୍ୱିତୀୟ ଲହରୀ ଭୟରେ ଜୀବନ ବିକଳରେ ନିଜ ରାଜ୍ୟକୁ ଫେରିବାକୁ ବାହାରିଲେଣି ପ୍ରବାସୀ ଶ୍ରମିକ। କରୋନା ହଜାର ହଜାର ଲୋକଙ୍କ ଜୀବନ ନେଇଗଲା, ତଥାପି ଏବେ ବି ମଶାଣିରେ ଲାଗିଛି ଲମ୍ବା ଲାଇନ୍। ହୁତୁ ହୁତୁ ହୋଇ ଜଳୁଛି ଜୁଇ। କରୋନାର କରାଳ ଛୋଟ ଛୁଆକୁ ବି ଛାଡ଼ିଲାନି। ମଶାଣି ଜୁଇରେ ନିଆଁକୁ ଅପେକ୍ଷା କରିଛି ଏଇ ଛୋଟ ଛୁଆଟି। ମଶାଣି ଆଡ଼କୁ କୋଳେଇ ନେଉଛି ବାପା। ଏ ଦୃଶ୍ୟ ମନେ ପକାଇ ଦେଉଛି ସେଦିନର କଥା। ତଥାପି ଧୈର୍ଯ୍ୟ ଓ ସାହସର ସହ ଜୀବନ ଜୀବିକା ପାଇଁ ଲଢ଼ୁଛି ଏ ମଣିଷ। Bureau report, Odisha Reporter.